ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ସମୟ ହେଲାଣି କେତେ?
10ଟା 12।
10ଟା 12 ହେଲାଣି। ରୋଷେଇ ମୁଁ ଷ୍ଟାର୍ଟ କରିସାରିଲିଣି, କାହିଁକିନା ବାପା ଆସିଛନ୍ତି। ଦ୍ୱିତୀୟ ଶୁକ୍ରବାର ତ, ସେଥିପାଇଁ ବାପା ଆସିଛନ୍ତି। କିନ୍ତୁ ଯେହେତୁ ବାପା ବୋଉ ନାହିଁ, ଏ ଲୋକ ମନା କଲେ, ମନା କରି ବାପାଙ୍କୁ ପରିବାପତ୍ର ଆଣିକି ବାପା ସେଥିପାଇଁ ପଇସା ଦେଇଛି। କିନ୍ତୁ ହେଲେ ବି କିଛି ଖାଲି ଯିବି ନା, ପରିବା କ'ଣ ଆଣିଛନ୍ତି। ଆଉ ବୋଉ କରିକି ଦେଇ ପଠେଇଛି। ଏଇଟା ଗୋଟେ ଖାସ୍ତା ବିସ୍କିଟ୍, ବଢ଼ିଆ ଲାଗୁଛି। ଆଉ ଆରସା ପିଠା ୟାରି ପାଇଁ। କୋଉଟା କ'ଣ ତ ଦାନ୍ତ ଭାଙ୍ଗିଯିବ ଖାଇଲେ। ଆଉ ନରମ ହେଇଛି, କୋଉ ଟାଣ ହେଇଛି। ଆଉ ଏଇଟା ମୁଁ ଆଜି ବନେଇଛି ଛତୁ ଭଜା। ଆଉ ଏଠି ଫୁଟା ତରକାରୀ, ସାରୁ ଆଳୁ ବାଇଗଣ ଫୁଟା ତରକାରୀ ଆଉ ଘାଣ୍ଟ। ଆଜି ସକାଳୁ ମାହାନାକୁ ଦେଇଗଲି ବିସ୍କିଟ୍, ଚାରିଟା ବିସ୍କିଟ୍ ଦେଇଗଲି। ମୁଁ କହିଲି ତୁ ଖାଇଦେବୁ ଆଉ ମୁଁ ଟିକେ ଯାଉଛି। ସେ ଖାଇବ କ'ଣ, ସବୁ ବିସ୍କିଟ୍କି ବୋଧେ ଏଇଠି ଚକଟିକି ସବୁ ପକେଇ ଦେଇଯାଇଛି। ମୋତେ କହିଲା ମୁଁ ଖାଇଦେଇଛି। ମୁଁ ଏବେ ଝାଡ଼ୁ କଲାବେଳେ ଏ ଯେତିକି ବିସ୍କିଟ୍ ପଡ଼ିଛି ସବୁ, ସେ ଚାରିଟା ବିସ୍କିଟ୍ ହେବ, ସବୁ ଚାରିଆଡ଼େ ପଡ଼ିଛି ଆଉ ଭିତରେ ବି ସବୁ ପଡ଼ିଛି। ତାପରେ ସେ ଯେଉଁ ତାଟିଆରେ ଖାଉଥିଲା ସେଥିରେ ବି ପକେଇଥିଲା। ମାନେ ସେ ଟୋଟାଲଟା ଖାଇ ନାହିଁ, ସବୁ ପକେଇଛି। ଟୋଟାଲ ଖାଇନାହିଁ, ସବୁ ପକେଇଛି। ମୁଁ ଏବେ ଦେଖିଲି, ସେଇଥିପାଇଁ ମୋତେ ଖାଲି କହୁଛି ମୋତେ ଭୋକ ଲାଗିଲାଣି, ଭୋକ ଲାଗିଲାଣି। 12ଟା ହେଇଥିଲା, ତାକୁ ଖାଇବାକୁ ଦେଇ ଦେଇକି ଶୋଇଲିଣି। କହିଲା ମୋତେ ଭୋକ ଲାଗିଲାଣି, ଭୋକ ଲାଗିଲାଣି। ମୁଁ ବିସ୍କିଟ୍ ଖାଇଥିଲା, ଆଉ ତ ଭୋକ କେମିତି ଲାଗିଲା? ତ ଲାଗିନି ତାକୁ। ଶୋଇଛି, ଉଠିଲେ ମୁଁ ତାକୁ ପଚାରିବି। ଏତେ ବଦମାସ ସେଟା, ଜମା ଖାଇବନି ନିଜେ ହାତରେ। ଏବେ ହେଲାଣି ସମୟ କେତେ ହେଇଗଲାଣି? 11:45, 12ଟା ପାଖାପାଖି ହେଇଗଲାଣି। ଏବେ ମୁଁ ରୋଷେଇ କରତେ ଆସିଲି। ଏଇଟା ହେଉଛି ମଙ୍ଗଳବାରର ଆଜିର ଭିଡ଼ିଓ, କାହିଁକିନା ମୁଁ ସବୁଦିନ ତ ଆଉ ଭିଡ଼ିଓ ଦେଇହେବନି। 2 ଦିନ 3 ଦିନର ଭିଡ଼ିଓ ଏମିତି ଅଳ୍ପ ଟିକେ ଟିକେ କରିକି ରଖୁଛି ଆଉ ଗୋଟିଏ ଦିନ ଅପଲୋଡ଼ କରୁଛି। ଆଜି ଆମ ଲଞ୍ଚରେ ଛତୁ ଭଜା। ଏଇଟା ହେଉଛି କାଲି ବାପା ଆସିଥିଲେ, ଛଞ୍ଚିଦା ଆଣିଥିଲେ, ଛଞ୍ଚିଦା ଭଜା ଆଉ ଶାଗ ବନେଇବି। ଆଜି ହେଉଛି ପଖାଳ, ପଖାଳ ଖିଆଯିବ। ତାକୁ ରୋଷେଇ କରିକି ଅଳ୍ପ କାଲି ଭାତ ବଳିଥିଲା, ତା ଦେହରେ ମିଶେଇକି ସେୟାକୁ ଖାଇବୁ। ଆଉ ଆହାନା ଦେହ ଖରାପ, ତାକୁ ପିଠା ଖାଇବ। ଚାଉଳ, ବିରି ଚାଉଳ ଭିଜେଇଥିଲି, ତାକୁ ବାଟିବି, ସେ ପିଠା ଖାଇବ। ଛତୁ ଭଜା ବି ହେଇଗଲାଣି, ଛଞ୍ଚିଦା ଭଜା ବି ହେଇଯାଇଛି। ଏତେ ବାଇଗଣ ଟମାଟୋକୁ, ସରି, ଯେଉଁ ଟମାଟୋ ଆଉ ଆଳୁକୁ ପୋଡ଼ିକି ରଖିଥିଲି ମାଇକ୍ରୋଓଭେନରେ। ସେ କହିଲେ କିଛି ଭର୍ତ୍ତା କରିବା ପାଇଁ, ଆଉ ବାଇଗଣ ନଥିଲା, ସେଥିପାଇଁ ଆଳୁ ଟମାଟୋ କରିଦେଲି। ଆଉ ଏଟା ଆହାନା କହିଦେଇଥିଲା ପିଠା ଖାଇବା ପାଇଁ, ବିରି ଚାଉଳ ଭିଜେଇଥିଲି, ଏବେ ବାଟିବି। ଆଉ ଏଟା ଶାଗ ଭାଜିବି। ଆଉ ଆଜିର ଖାଇବା ପଖାଳ ସହିତ ସେଟା ଖାଇବୁ। ଆହାନା ଏବେ ଆସିବ ସ୍କୁଲରୁ, ବାଟିକି ରଖିଦେଇଥିଲେ ପିଠା କରିବା। ଆଉ ଗୁଗୁଲ ପାଇଁ ଖିଚୁଡ଼ି ବନେଇଛି। ଏବେ ଯାଉଛି, କଲ୍ ଆସିଥିଲା, ପାର୍ସଲ୍ କ'ଣ ଆସିବାର ଅଛି। ଭାଇନା ଛିଡ଼ା ହେଇଛନ୍ତି ବାହାରେ, ଯିବି ଆଣିବା ପାଇଁ। ଗୋଟେ ଛୁଆ ସ୍କୁଲରେ ପାଣି ବୋଟଲରୁ ପାଣି ବାହାର କରି ଖାତା ସବୁ ଓଦା କରି ଆଉ ସବୁ ଖାତା ସବୁ ଓଦା କରୁଛି, ଶୁଖେଇଛି ସବୁ। ଏତେ ବଦମାସ! ସିଏ ତ ଓଦା କରି ରଖିଲା, ଇଏ ତାକୁ ଚିରୁଛି। ଦୁଇଟା ଯାକ ବଦମାସ, ମାଡ଼ ଖାଇବ ସବୁ। ବହୁତ ଗାଳି ଶୁଣିଲାଣି, ମାଡ଼ ବି ଆଜି ଖାଇଛି ଆହାନା। ଏଇଥିପାଇଁ ସବୁ ହେଲାନି, ପୁଣି ନୂଆ ଖାତା ଦୁଇଟା ବନେଇଲି। ଏବେ ହେଇଗଲାଣି ସମୟ 7:30। ବନେଇ ଆଜି ମଟର ତରକାରୀ ଆଉ ପିଠା ବନେଇବି ରାତିରେ ଖାଇବା। ତରକାରୀ ବନେଇ ଦେଇଛି, ଆଉ ଖାଲି ପିଠା ବନେଇବି, ଖାଇଲା ବେଳେ ବନେଇବି। ଆଉ